ଷଷ୍ଠ ରାଉଣ୍ଡର ଫଳାଫଳ ବର୍ତ୍ତମାନ ସମୟରେ ଆସୁଛି। ଷଷ୍ଠ ରାଉଣ୍ଡରେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କୁ 1002 ଖଣ୍ଡ ଭୋଟ ମିଳିଛି ଆଉ 5155 ଭୋଟ ପାଇଛନ୍ତି ଅଳକା ମହାନ୍ତି। ଆଉ କଂଗ୍ରେସ ଖୁବ୍ ଭଲ କରିଛି ଷଷ୍ଠ ରାଉଣ୍ଡରେ। ଷଷ୍ଠ ରାଉଣ୍ଡରେ କଂଗ୍ରେସ 1778 ଖଣ୍ଡ ଭୋଟ ପାଇଛି। ଅର୍ଥାତ୍ ଷଷ୍ଠ ରାଉଣ୍ଡରେ ନିର୍ଦ୍ଦିଷ୍ଟ ଭାବରେ ଏଇ ଗୋଟିଏ ରାଉଣ୍ଡରେ ଦ୍ୱିତୀୟ ସ୍ଥାନରେ ଅଛି କଂଗ୍ରେସ। କିଶୋର ପଟେଲ ଏଠି 1700ରୁ ଅଧିକ ଭୋଟ ପାଇଛନ୍ତି ରାଧାରାଣୀ ପଣ୍ଡାଙ୍କ ଠାରୁ। ଏଇ ନିର୍ଦ୍ଦିଷ୍ଟ ରାଉଣ୍ଡରେ ତାଙ୍କୁ ଭଲ ଫଳାଫଳ ଆସିଛି। ଷଷ୍ଠ ରାଉଣ୍ଡରେ 4000ରୁ ଅଧିକ ଭୋଟ ପାଇଛନ୍ତି ଅଳକା ମହାନ୍ତି, 5155 ଖଣ୍ଡ ଭୋଟ। 1002 ଖଣ୍ଡ ଭୋଟ ଯାଇଛି ରାଧାରାଣୀ ପଣ୍ଡାଙ୍କ ପାଖକୁ ଏବଂ କିଶୋର ପଟେଲଙ୍କ ପାଖକୁ 1778 ଭୋଟ। ଏ ଗୋଟିଏ ରାଉଣ୍ଡରେ କିଶୋର ପଟେଲ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି, ଏ ଗୋଟିଏ ନିର୍ଦ୍ଦିଷ୍ଟ ରାଉଣ୍ଡରେ, ମୋଟ ଫଳାଫଳ ଭିତରେ ନୁହେଁ। ପାଖାପାଖି 700ରୁ ଅଧିକ ଭୋଟ ରାଧାରାଣୀ ପଣ୍ଡାଙ୍କ ଅପେକ୍ଷା କିଶୋର ପଟେଲ ପାଇଛନ୍ତି। ବିଭିନ୍ନ ସମୟରେ କୁହାଯାଉଛି ଯେ କିଶୋର ପଟେଲ ଓ ରାଧାରାଣୀଙ୍କ ଭିତରେ ଦ୍ୱିତୀୟ ତୃତୀୟ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦିତା ଚାଲିଛି। ଠିକ୍ ସେହି କଥା ପ୍ରତିଫଳନ ହେଉଛି ବୋଲି କୁହାଯାଇପାରେ, କାରଣ ବିଜେପି 7636 ଭୋଟ ବର୍ତ୍ତମାନ ସୁଦ୍ଧା, କଂଗ୍ରେସ 6498 ଭୋଟ ବର୍ତ୍ତମାନ ସୁଦ୍ଧା ପାଇଛି ଏବଂ ବିଜେଡି ବର୍ତ୍ତମାନ ସୁଦ୍ଧା 25,000, ପାଖାପାଖି 30,000 ଭୋଟକୁ ଆସିଗଲାଣି।